ତ ଆଜି ଆମେ ଦେଖିବା, ୟା ପୂର୍ବ କ୍ଲାସ୍ରେ ମୁଁ କରିଥିଲି, ୟାର ଇଣ୍ଟ୍ରୋଡକ୍ସନ୍ କହିଦେଇଥିଲି ସବୁ କେମିତି କ'ଣ ହେବ, ସବୁ ଅନନ୍ୟ ସମାଧାନ ପାଇଁ କ'ଣ କଣ୍ଡିସନ୍ କହିଥିଲି, ତାପରେ ଅସଂଖ୍ୟ ସମାଧାନ ପାଇଁ କ'ଣ କଣ୍ଡିସନ୍ କହିଥିଲି, ବା ସରଳ ସହସମୀକରଣ ଫାଷ୍ଟ ଏକ୍ସରସାଇଜ୍ ପାଇଁ ପଢ଼େଇ ଦେଇଥିଲି, ହେଲା। ଆଜି ଆମେ ଏକ୍ସରସାଇଜ୍ର ଅନୁଶୀଳନ ଦେଖିବା, ଏକ୍ସରସାଇଜ୍ କରିବା। ତ ଏକ୍ସରସାଇଜ୍ କରିବାକୁ ହେଲେ ଫାଷ୍ଟ ଆମର କ୍ୱେଶ୍ଚିନ୍ ଅଛି x plus y equal to 0। X plus y equal to 0 ସମୀକରଣ ଅନ୍ୟତମ ସମାଧାନ କେଉଁଟା? ଅନ୍ୟତମ ସମାଧାନ କେଉଁଟା ମାନେ ଅନ୍ୟତମ ସମାଧାନ ମାନେ ଏହାର ସଲ୍ୟୁସନ୍ଟା କ'ଣ ଆମେ କହିବା। ଆଚ୍ଛା, x plus y equal to 0 ନିଜେ ଏଇଟା ଦେଖିବା ଆମେ। ଯଦି x plus y equal to 0 ହୁଏ, ତାମାନେ ଏକ୍ସ ୱାଇର ଭ୍ୟାଲ୍ୟୁ କେଉଁଟା ହେଇପାରିବ? ଯଦି ଏକ୍ସ ଭ୍ୟାଲ୍ୟୁ ମୁଁ 4 5 ନିଏ, 4 5 4 5 ମିଶାଇଲେ କେତେ? 9 ହେବନି, ପସିବୁଲ୍ ନୁହେଁ। ଯଦି 5 ପ୍ଲସ୍ 5 ନେଲେ 10 ହେବନି, ପସିବୁଲ୍ ନୁହେଁ। ଯଦି ମୁଁ -4 ଆଉ +4 ନିଏ, ଏଠି -4 plus 4 equal to କ'ଣ ହେଇଯାଉଛି? 0 ହେଇଯାଉଛି। ଆଉ ଯଦି -4 5 10 ହୁଏ, ତ ଇଏ ତ ଆମର ଆନ୍ସର୍ ବାହାରି ପଡ଼ୁଛି ନା। କେଉଁଟା? -4 ଆଉ +4 ଯଦି ନିଏ ମୁଁ, -4 plus 4, x value ଯଦି ମୁଁ -4 ପକେଇଲି, ୱାଇ ଭ୍ୟାଲ୍ୟୁ +4 ପକେଇଲି, -4 plus 4 equal to 0, ତ ଆମର ଆନ୍ସର୍ କେଉଁଟା ହେବ ନା -4 ପ୍ଲସ୍ 4। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଆମକୁ କ'ଣ କହିଛି question? X minus 2 y equal to 0 ସମୀକରଣର ସମାଧାନ କିଏ? ଏକ୍ସ ମାଇନସ୍ 2 ୱାଇ ସମୀକରଣର ଅନ୍ୟତମ ସମାଧାନଟି କିଏ? X minus 2 Y. ଆଚ୍ଛା, x minus 2 y equal to 0 ଯଦି ମୁଁ କହୁଛି, ଯଦି ଏଇଟା ଏକ୍ସ ଇକ୍ୱାଲ୍ ଟୁ ବାହାର କରୁଛି, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଉଛି? 2 y। X equal to କ'ଣ ହେଉଛି? 2 ୱାଇ। ଅର୍ଥାତ୍ ଯଦି x equal to 2 y, x equal to 2 y ହେଲେ ଯଦି ମୁଁ ଏଠି କହିବି ବା 2 y equal to x ମଧ୍ୟ କହିପାରିବି, ଆକୁ ଏକ୍ସ ଇକ୍ୱାଲ୍ ଟୁ ୱାଇ କହିପାରିବି ବା ଇମ୍ପ୍ଲାଇଜ୍ କହିପାରିବି ମଧ୍ୟ କ'ଣ ଯେ 2 y equal to x। ଯଦି ମୁଁ ଏଇ ଫାଷ୍ଟ ଭ୍ୟାଲୁଟା ନିଏ, ନିଜେ ଦେଖ, ଫାଷ୍ଟ ଭ୍ୟାଲୁ ଯଦି ମୁଁ 4 2 ନିଏ, 4 2 ଯଦି ମୁଁ ନିଏ, ତାହେଲେ ନିଜେ ଦେଖ, ବା ହଁ, 2 y equal to x କହିପାରିବି। ହଁ, ତାହେଲେ ଦେଖ, ଯଦି ଆମର ଗୋଟେ ଏକ୍ସ ଭ୍ୟାଲୁ କେତେ ହେବ? ଶୁଣ, ମୁଁ ଆଡ଼େ ଏକ୍ସ ଭ୍ୟାଲୁ ଦେଖ, ଏଡ଼େ ଯଦି ୱାଇ ଭ୍ୟାଲୁ ମୁଁ 2 ନିଏ, ୱାଇ ଭ୍ୟାଲୁ 2 ନେଲେ, ୱାଇଟା ଭ୍ୟାଲୁ ଯଦି ମୁଁ 2 ନେଉଛି, ଦେଖ, ନିହାତି ଯଦି ଗୋଟେ ପେୟାର କଥା କହିବା, ଏମିତି ଆମର ସିରିଜରେ ରହିବ। ଏଇଟା ହେବ ଏକ୍ସ ଭ୍ୟାଲୁ ଫାର୍ଷ୍ଟଟା, ସେକେଣ୍ଡ ହେବ ୱାଇ ଭ୍ୟାଲୁ। ତ ଏଠା ଯଦି ମୁଁ ଫୋର୍ଥ ଅପସନ୍ଟା ଚୁଜ୍ କରେ, ଫୋର୍ଥ ଅପସନ୍ ଚୁଜ୍ କଲେ କ'ଣ ମୁଁ ଅଛି? 2 y equal to x ବା x equal to 2 y ଅଛି। ତ ଯଦି ୱାଇ ଭ୍ୟାଲ୍ୟୁ 2 ହୁଏ, ତାହେଲେ ଏକ୍ସଟା କ'ଣ ହେବ? 2 ୱାଇ, ଅର୍ଥାତ୍ ଏକ୍ସଟା କେତେ ହେବ? 4 ହେବ। ତ ଏଇ ଅପସନ୍ଟା ଆମର କରେକ୍ଟ ବାହାରି ଯାଉଛି, ତେଣୁ ଅଲଗା ଗୁଡ଼ାକ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ, ହେଲା। ନେକ୍ସଟ ଆମର ଅଛି 2 x plus y plus 2 equal to 0, 2 x plus y plus 2 equal to 0। ଆଚ୍ଛା, 2 x plus y plus 2 equal 0 ଯଦି ମୁଁ ନିଏ, ମନେକର ଏକ୍ସ ଭ୍ୟାଲୁ ମୁଁ ନେଉଛି 0, ଏକ୍ସ ଭ୍ୟାଲୁ 0 ନେଲେ ଇଏ 0 ହେଇଗଲା। ୱାଇ ଭ୍ୟାଲୁ 2 ନେବି, 2 ନେଲେ 2 ପ୍ଲସ୍ 2 ତ 4 ହେଇଯାଉଛି, ଇଏ ପସିବଲ୍ ହେବନି। ନେକ୍ସଟ ସେକେଣ୍ଡ ଅପସନ୍ 2 ଯଦି ନିଏ, ଯଦି ଏକ୍ସ ଭ୍ୟାଲୁ ମୁଁ 2 ନେଉଛି, 2 ଇଣ୍ଟୁ 2 କେତେ ହେଇଯାଉଛି? 4 ହେଇଯାଉଛି। 4, ଇଏ ୱାଇ 0 ହେଇଗଲେ 4 ପ୍ଲସ୍ 2 କେତେ ହେଇଯାଉଛି? 6 ହେଇଯାଉଛି। ତ ଇଏ ପସିବଲ୍ ନୁହେଁ। ଯଦି ମୁଁ ଏକ୍ସ ଭ୍ୟାଲୁ ନେଉଛି -2 0, x value -2 ନେଉଛି, ଇଏ ନେଲେ -4 ପ୍ଲସ୍, ତ ଇଏ 0 ଆଡ଼କୁ ଆସୁନି, ଆମର ପସିବଲ୍ ନୁହେଁ। ଯଦି ମୁଁ ଲାଷ୍ଟ ଅପସନ୍ ଦେଖିବା, 0 -2 ଦେଖିବା, ଏକ୍ସ ଭ୍ୟାଲୁ ଯଦି ମୁଁ ନେଲି 0, କେତେଟା ହେଉଛି? 2 into 0 plus y value କେତେ ନେଲି? ୱାଇ ଭ୍ୟାଲୁ କେତେ ପକେଇଲି? -2, ଏପଟେ ପ୍ଲସ୍ 2। ତାହେଲେ ଦେଖ, 2 ଇଣ୍ଟୁ 0 କେତେ? 0, ଆଉ -2 plus 2 already 0 ହେଇଯାଉଛି। ତ ଏ ଟୋଟାଲଟା କ'ଣ ହେଇଯାଉଛି? 0 ହେଇଯାଉଛି। ତ ଏ ଆନ୍ସର୍ ହେବ କେଉଁଟା? 0 -2 ଏହାର ଆନ୍ସର୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଆମକୁ କ'ଣ କହିଲା? X minus 4 y plus 1 equal to 0 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ? X minus 4 y plus 1 equal to 0 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ନିହାତି ଏଇଟା ତୁମେ ଜାଣିଛ, ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନ କ'ଣ? ଆମକୁ ଯେଉଁଗୁଡ଼ା ପଚାରିଛି, ଏଇଟା ଆମେ କ'ଣ ଲେଖିପାରିବା? X minus 4 y plus 1 equal to 0 ହେଲେ ଯଦି ମୁଁ ଏକ୍ସକୁ ଏପଟ ସାଇଡ଼୍ରେ ରଖେ, -4 ୱାଇଟା ଆରପଟ ସାଇଡ଼୍ ନେଲେ, ଏଇଟା ମାଇନସ୍ ଯେହେତୁ ଅଛି, ଆମେ ଜାଣିଛେ କ'ଣ ଯେ ଇକ୍ୱାଲ୍ ଟୁର ବାଁ ପଟେ ଯେଉଁଟା ପ୍ଲସ୍ ଥିବ, ଇଏ ଆରପଟେ କନଭର୍ଟ ହେଲେ କ'ଣ ହେଇଯିବ? ମାଇନସ୍। ଇଏ ମାଇନସ୍ ଥିଲେ ଏପଟେ କନଭର୍ଟ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହଁ ନା ନାହିଁ? ଆଉ ଯଦି ଏପଟେ ଗୁଣି ହେଇକି ଥିବ, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏପଟେ ଯଦି ଡିଭାଇଡ଼ ହେଇକି ଥିବ, ଏପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ଏଗୁଡ଼ାକ ସବୁ ରୁଲ୍ ଆମେ ଜାଣିଛେ। ତ ଏଠି x minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? -4 ୱାଇଟା ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 4 ୱାଇ। ଆଉ ପ୍ଲସ୍ 1 ଏପଟେ ଗଲେ କ'ଣ ହେଇଯିବ? -1। ତ ଇଏ ଆନ୍ସର୍ ହେଇଯିବ x equal to 4 y minus 1, x equal to 4 y minus 1। ତ x equal to 4 y minus 1 ଅଛି, ହେଲା। ନେକ୍ସଟ କ'ଣ ଅଛି? ନେକ୍ସଟ କ'ଣ ଅଛି ନା 2 x minus y plus 2 equal to 0 ହେଲେ ୱାଇର ଭ୍ୟାଲ୍ୟୁ କେତେ? 2 x minus y plus 2 equal to 0 ହେଲେ ୱାଇର ଭ୍ୟାଲ୍ୟୁ କେତେ? ତ ଦେଖ, ମୁଁ ଯଦି କ'ଣ କରିବି, ଏଇଟା ସିମ୍ପଲି କରିବି। କ'ଣ କରିବି? କିଛି କରିବାର ନାହିଁ, କେବଳ ମୋତେ କ'ଣ କରିବାର ଅଛି, ମୁଁ ୱାଇକୁ ରଖେ। ୱାଇଟା ଦେଖ ମାଇନସ୍ ଅଛି ଯେହେତୁ, ୱାଇଟା ଆରପଟ ଇକ୍ୱାଲ୍ ଟୁ 0 ଏପଟେ ନେଇଗଲେ କ'ଣ ହେଇଯିବ? Plus y. Y equal ଏପଟେ ରହିବ କେତେ? ଇଏ 2 ଏକ୍ସ ଅଛି, ଇଏ ପ୍ଲସ୍ 2 ଅଛି। ୱାଇ ଇକ୍ୱାଲ୍ କେତେ ରହିବ? 2 x plus 2। Simply ଇଏ ୱାଇର ଭ୍ୟାଲ୍ୟୁ ହେଇଗଲା କେତେ? 2 ଏକ୍ସ ପ୍ଲସ୍ 2 ହେଇଗଲା, ହେଲା।
Next question, x minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ କେତେ? X minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ କେତେ? X minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ କେତେ? ଆମେ ଏଇଟା ଦେଖିବା। X minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ କେତେ? ଆଚ୍ଛା, ଯଦି ମୁଁ ଏଠି ଏକ୍ସ ୱାଇ ରଖେ, ଆଚ୍ଛା, ମୁଁ ମାଇନସ୍ ଟୁ ୱାଇଟାକୁ ଯଦି ଏପଟିକି ନେଲେ କ'ଣ ହେଇଯିବ? ପ୍ଲସ୍ ଟୁ ମାଇନସ୍ ଟୁଟାକୁ ରଖିବି ଏଠି। ମାଇନସ୍ ଟୁ ୱାଇ ଯଦି ଏପଟ ପାର୍ଶ୍ୱରେ ମୁଁ ରଖିଲି, ରିମେନିଂଟା ଆରପଟ ସାଇଡ଼୍କି ନେଲେ କ'ଣ ହେଉଛି? ଥ୍ରୀ ପ୍ଲସ୍ ଏକ୍ସ ହେଇଯାଉଛି, ହଁ ନା ନାହିଁ? ତ ମାଇନସ୍ ଟୁ ଇକ୍ୱାଲ୍ କେତେ ହେଇଯାଉଛି? ଥ୍ରୀ ପ୍ଲସ୍ ଏକ୍ସ ହେଇଯାଉଛି। ଦେଖ, ଏଠି ଯଦି ମୁଁ ବର୍ତ୍ତମାନ କ'ଣ କରିବି, ମାଇନସ୍ଟା କ'ଣ ହେଇଯାଉଛି ବା ନହେଲେ ମୁଁ ସିମ୍ପଲି କରିପାରିବି, ମାଇନସ୍ ଟୁ ଏଟାକୁ ଏପଟିକି ଆଣିପାରିବି। ମାଇନସ୍ ଟୁ ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ଟୁ ୱାଇ। ଆଉ ଥ୍ରୀ ପ୍ଲସ୍ ଏକ୍ସଟା ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ଥ୍ରୀ ମାଇନସ୍ ଏକ୍ସ। ବା ଯଦି ମୁଁ ମାଇନସ୍ଟା କମନ୍ ନେଇଯାଉଛି, କେତେ ହେଇଯାଉଛି? Three plus x implies that y equal to minus of 3 plus x by x plus 3 by 2। ଏଇଟା ହେଇଯିବ ୟାର କ'ଣ ହେଇଯିବ? ୟାରଟା ହେଇଯିବ କ'ଣ answer? 2y equal to minus 2y equal to 3 plus x, 2y equal to କେତେ? ମାଇନସ୍ 3 ମାଇନସ୍ x, ମାଇନସ୍ଟା common, 3 plus x by y equal to କେତେ? Minus of x plus 3 divided by କେତେ ନା 2 ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଯେ ସବୁ ସହ ସମୀକରଣ ଅଛି, ସହ ସମୀକରଣ ଯୋଡ଼ି ମଧ୍ୟରୁ କେଉଁଟା ଅନନ୍ୟ ସମାଧାନ ସମ୍ଭବ, କେଉଁଟା ଅସଂଖ୍ୟ ସମାଧାନ ସମ୍ଭବ ଆଉ କେଉଁଟା ସମାଧାନ ସମ୍ଭବ ନୁହେଁ, ଆମେ ଚେକ୍ କରିବା। ତ ଆମେ ଦେଖିବା, ଫାଷ୍ଟ ପେୟାରଟା ଦେଖିବା। ଫାଷ୍ଟ ପେୟାରରେ କ'ଣ ଅଛି ବା ଆମେ ଫାଷ୍ଟ ପେୟାରଟାକୁ ଦେଖିବା। ଫାଷ୍ଟ ପେୟାରଟା ଆମର ଅଛି କ'ଣ? ଫାଷ୍ଟ ପେୟାରଟା କ'ଣ ଆମର ଅଛି ନା ଦେଖିବା। ଫାଷ୍ଟ ପେୟାରଟା ଅଛି x plus y plus 1 equal to 0, x plus y plus 1 equal to 0, x plus y plus 1 equal to 0। ଆଉ ଗୋଟେ ଅଛି x minus y plus 1 equal to 0। ଦୁଇଟା ଯାକୁ ଦେଖ ଭଲ କି, x plus y plus 1 equal to 0, ଆଉ ଗୋଟେ ଅଛି x minus y plus 1 equal to 0। ତ ଆମେ ଏଇଟା କ'ଣ କରିବା ନା ଆମେ ଚେକ୍ କରିବା। ତ ଚେକ୍ କଲେ କ'ଣ ହେଉଛି ଦେଖ। ୟା ପୂର୍ବରୁ ମୁଁ କଣ୍ଡିସନ୍ ସବୁ ଦେଖେଇଛି। କ'ଣ କଣ୍ଡିସନ୍ ଆମର କ'ଣ ଅଛି ଦେଖ, ମୁଁ ବହିରେ ଦେଖାଉଛି କଣ୍ଡିସନ୍। ଆମର କଣ୍ଡିସନ୍ ଏଠି କ'ଣ ହେଉଛି ଦେଖ। ଫାଷ୍ଟ ଯଦି କଣ୍ଡିସନ୍ କଥା କହିବା ଆଡ଼େ, ଆଚ୍ଛା, ଏଇଟା କ'ଣ ହେଉଛି ନା ଏଠି a1 by a2 କେତେ ହେଉଛି ଦେଖ, ନିଜେ ଦେଖ। A1 by a2 କେତେ ହେଉଛି ଏଠି? A1 by a2 କେତେ ହେଉଛି ଏଠି ନା 1 ବାଇ 1 ହେଉଛି। ଆଚ୍ଛା, a1 by a2 ଆସିଗଲା। Then b1 by b2 କେତେ ଏଠି ହେଉଛି? B1 by b2 କେତେ ଏଠି ହେଉଛି ନା ଇଏ ଦେଖ, ଏ ୱାନ୍ ଅଛି, ୟାର କ'ଣ ଅଛି? ମାଇନସ୍ ୱାନ୍ ଗୁଣି ହେଇଛି, ୱାନ୍ ବାଇ ମାଇନସ୍ ୱାନ୍ ଏଠି ଅଛି, ହେଲା। ୱାନ୍ ବାଇ ମାଇନସ୍ ୱାନ୍ କହିଲେ କେତେଟା ନା ମାଇନସ୍ ୱାନ୍। ଆଚ୍ଛା, ତ a1 by a2 not equal to ଆସିଗଲା କ'ଣ? B1 by b2। ଦେଖ, ମୁଁ କଣ୍ଡିସନ୍ କହିଥିଲି ୟା ପୂର୍ବରୁ, a1 by a2 not equal to ଆସିଗଲା କ'ଣ? B1 by b2 ଆସିଲା ନା ଆସିଲାନି? ଏ ୱାନ୍ ବାଇ ଟୁଟା କେତେ ହେଇଯାଉଛି? ପ୍ଲସ୍ ୱାନ୍ ହେଉଛି ନା? ଏ କିନ୍ତୁ ବାହାରୁଛି କ'ଣ? ମାଇନସ୍ ୱାନ୍ ହେଉଛି। ତ a1 by a2 not equal to b1 by b2 ହେଲେ ମୁଁ କଣ୍ଡିସନ୍ କ'ଣ କହିଥିଲି ନିଜେ ଦେଖିଦେବ, ବହିରେ ଆମର ଅଛି condition. A1 by a2 not equal to b1 by b2 ଆସିଲେ କ'ଣ ଆସିବ ଆମର? L1 L2, L1 L2 ରେଖାଦ୍ୱୟ ପରସ୍ପର ଛେଦି। କିନ୍ତୁ ଆମକୁ ପଚାରିଛି କ'ଣ କୋଶ୍ଚିନ୍? ମୁଁ ଏଇଟା ସିନା କହିଲି, ପଚାରିଛି କ'ଣ କୋଶ୍ଚିନ୍ ଆମକୁ? କୋଉଟା ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ମୁଁ କହିଥିଲି କ'ଣ, ଯଦି ଦୁଇଟା ଯାକର a1 by a2 not equal b1 a2 ଆସିବ, ଆମର କେବଳ ଗୋଟିଏ ମାତ୍ର ସମାଧାନ, ମାନେ ପରସ୍ପରକୁ ଇଣ୍ଟରସେପ୍ଟ କରିବେ ଗୋଟେ ପଏଣ୍ଟରେ। ତ ୟାଙ୍କର ସମାଧାନ କେବଳ ଗୋଟେ ହିଁ ବାହାରିବ। ଆମେ ଲେଖିଦେବା କ'ଣ ୟାର ନା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମାନେ ୟାଙ୍କର ଗୋଟେ ହିଁ ସମାଧାନ ଆସିବ। ବୁଝିହେଲା ନା ବୁଝାନି? ଆଉ ଥରେ ଦେଖିଦିଅ କୋଶ୍ଚିନ୍। ଦେଖ, ଏଇଟା କ'ଣ ଅଛି? ଆଚ୍ଛା, ଏ ୱାନ୍ କହିଲେ କେତେ ଏଠି କି ଏକ୍ସ ସାଙ୍ଗରେ କେତେ ମଲ୍ଟିପ୍ଲାଏ ହେଇକି ଅଛି? ୱାନ୍ ମଲ୍ଟିପ୍ଲାଏ ହେଇଛି, ହେଲା ଏଇଟା କ'ଣ ଆସିଲା? ଏ ୱାନ୍। ଆଚ୍ଛା, ବି ୱାନ୍ କହିଲେ କ'ଣ? ଏ ଟୁ କହିଲେ କ'ଣ? ଏକ୍ସ ସାଙ୍ଗେ କେତେ ମଲ୍ଟିପ୍ଲାଏ ହେଇକି ଅଛି? ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି, ହଁ ନା ନାହିଁ? ତ ବି ୱାନ୍ କହିଲେ କ'ଣ? ୱାଇ ସାଙ୍ଗେ କେତେ ମଲ୍ଟିପ୍ଲାଏ ହେଇଛି? ୱାନ୍ ମଲ୍ଟିପ୍ଲାଏ ହେଇଛି, ହେଇଲାଗି ୱାନ୍ ଆସିଲା। ଆଉ ବି ଟୁ କହିଲେ କ'ଣ? ଏଇଟା କେତେ ମଲ୍ଟିପ୍ଲାଏ ହେଇଛି? ମାଇନସ୍ ୱାଇ କହିଲେ କ'ଣ କି ୱାନ୍ ଇଣ୍ଟୁ ମାଇନସ୍ ୱାଇ। ତ ୱାଇ ସାଙ୍ଗେ ମାଇନସ୍ ୱାଇ ସାଙ୍ଗେ କେତେ ହେଇକି ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି। ତ ହେଇଲାଗି ଏଇଟା ଆମର ଏଇଟା ଆସିଗଲା। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ନା ସେକେଣ୍ଡ କ୍ୱେଶ୍ଚିନ୍ ବହିରୁ ମୁଁ ଦେଖୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଅଛି ଯେ x plus y plus 1 equal to 0, ଆଉ ଗୋଟେ 2x plus 2y plus 2 equal to 0। ହଁ, ତ ଏଇଟା କ'ଣ ଆମର ହେଉଛି? A1 by a2 କେତେ ଆସୁଛି? A1 by a2 equal to 1 by 2। ଆଚ୍ଛା, b1 by b2 equal to କେତେ ଆସୁଛି? ଇଏ ବି ଦେଖ, ନିଜେ ଦେଖ, ଏଇଟା ୱାନ୍ ଗୋଟେ ହେଇଛି, ଏଇଟା ଟୁ ୱାନ୍ ହେଇଛି, ଏଇଟା କେତେ ବି ୱାନ୍ ବାଇ ଟୁଟା ଅଛି? 1 by 2। But c1 by c2ଟା କେତେ ଆସୁଛି? C1 by c2 କେତେ ଆସୁଛି ନା ହଁ, c1 by c2 ବି କେତେ ଆସୁଛି? 1 ବାଇ 2 ଆସୁଛି। ଆଚ୍ଛା, ବର୍ତ୍ତମାନ ଯଦି ଏଇ କଣ୍ଡିସନଟା ଆପ୍ଲାଏ ହେଲା, ଏଇଟା କ'ଣ ଆମର ନା a1 by a2 equal to b1 by b2 equal to c1 by c2 ହେଲା ନା ହେଲାନି? A1 by a2 equal to b1 by 2 equal to c1 by c2 ହେଲା। କ'ଣ ପାଇଁ? A1 by 2, a1 by 2, A B 1 by 2, ଇଏ c1 c2ଟା କେତେ? 1 by 2। ତ ଏଇ କଣ୍ଡିସନଟା ଯେଉଁ ଆପ୍ଲାଏଡ଼ ହେଲା, ତ ଏଇ କଣ୍ଡିସନଟା ଆପ୍ଲାଏ ହେଲା, ମୁଁ କ'ଣ କହିଥିଲି ନା ଯେତେବେଳେ ଯଦି a1 by 2 equal to b1 by 2 equal to c1 by c2 ଆସିଯିବ, ତାହେଲେ ୟାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ଆସିବ। କ'ଣ ୟାଙ୍କର ହେବ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ନା ଦୁଇଟା ଯାକ ପରସ୍ପର କ'ଣ ହେଇଯିବେ ନା ଏକ ଓ ଅଭିନ୍ନ ହେଇଯିବେ, ମାନେ ଗୋଟେ ଉପରେ ଆଉ ଗୋଟେ ଲାଇ ହେଇକି ରହିବ ଲେଖା ଦୁଇଟା। ତ ୟାଙ୍କର ସମାଧାନ ପଏଣ୍ଟ ଆମେ କେଉଁଟାକୁ ନେବା? ୟାଙ୍କର ଅସଂଖ୍ୟ ହେଇଥିଲା ସମାଧାନ ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି x plus y plus 1 equal to 0, x plus y plus 1 equal to 0। ଆଉ ଗୋଟେ ଆମର ଦେଉଛି x plus y plus 3 equal to 0, x plus y plus 3 equal to 0। ଏଠି କ'ଣ ହେଉଛି ନିଜେ ଦେଖ। ଏଠି a1 by a2 equal to ହେଇଯାଉଛି b1 by b2 but not equal to ହେଉଛି c1 by c2। ହଁ ନା ନାହିଁ ଦେଖ, a1 by a2 equal to b1 by a2 not equal to c1 by c2 ହେଉଛି ନା ହେଉନି? ନିଜେ ଦେଖ, ନିଜେ ଦେଖ। ତ ଏଇ କଣ୍ଡିସନରେ କ'ଣ ଆମର ଆସିବ ନା ୟାଙ୍କର ସମାଧାନ ସମ୍ଭବ ଅସମ୍ଭବ। ମୁଁ କହିଥିଲି ନା ଯଦି a1 by a2 equal to b1 by a2 not equal to c1 by c2 ଆସିବ, ଦୁଇଟା ପାରାଲାଲ ହେଇଯିବ। ପାରାଲାଲ ହେଇଗଲେ ୟାଙ୍କର ସମାଧାନ ଅସମ୍ଭବ। ତ ଲେଖିଦେବା ଆମେ କ'ଣ? ସମାଧାନ ଅସମ୍ଭବ, ଅସମ୍ଭବ। ଠିକ୍ ଅଛି। Next question, 2x minus y plus 3 equal to 0, ଆଉ ଗୋଟେ minus 4x plus 2y minus 6 equal to 0। ଏଠି a1 by 2ଟା କେତେ ହେବ ଦେଖ, a1 by a2 equal to କେତେ ହେବ? 2 by minus 4 କଟିଗଲା, 1 by minus 2। ଆଚ୍ଛା, b1 by b2ଟା କେତେ ହେବ? b1 by b2ଟା କେତେ ହେବ ନା b1 by 2ଟା କେତେ ହେବ? Minus 1 by 2। ଆଚ୍ଛା, b1 2ଟା କେତେ ହେଲା? Minus 1 by 2। c1 by c2ଟା କେତେ ହେବ ନା c1 by 2ଟା 3 by minus 6 କେତେଟା ହେଉଛି? 3 by minus 6 କଟିଗଲା, 1 by minus 2। ଅର୍ଥାତ୍ ଆମର ଗୋଟେ କ'ଣ ହେଲା ଦେଖ, ନିଜେ ଦେଖ, ଏଇଟା ଆମର କ'ଣ କଣ୍ଡିସନ୍ ହେଲା ଆପ୍ଲାଏ ନା ନିଜେ ଦେଖ, ଏଇଟା କ'ଣ ଆମର ହେଲା? ଏଇଟା ଆମର କେଉଁ କ୍ୱେଶ୍ଚିନ୍? IV question. ଦେଖ, ଯଦି b1 by b2ଟା ଆମର ଗୋଟେ କ'ଣ ଆସିଲା? b1 by b2ଟା minus 1 by 2 ଆସିଲା। ଆଚ୍ଛା, b1 by b2 ଯଦି minus 1 by 2 ଆସିଲା, ଆଚ୍ଛା, ଏଇଟା minus 1 by 2ଟାକୁ କ'ଣ କରିବା? ଯଦି ମୁଁ ଏଥିରେ ମାଇନସ୍ ମଲ୍ଟିପ୍ଲାଏ କଲି, ତଳେ ମାଇନସ୍ ମଲ୍ଟିପ୍ଲାଏ କଲି, ଉପରେ ମାଇନସ୍ ମଲ୍ଟିପ୍ଲାଏ କଲି, କିଛି ଅସୁବିଧା ହେବ? b1 by b2ରେ ତଳେ ମୁଁ ଯଦି ମାଇନସ୍ ମଲ୍ଟିପ୍ଲାଏ କଲି, ଉପରେ ମାଇନସ୍ ମଲ୍ଟିପ୍ଲାଏ କଲି, କିଛି ଅସୁବିଧା ହେବନି। ତ ଏଇଟା କେତେ ହେଇଯିବ? 1 by minus 2 ହେବ ନା ହେବନି? 1 by minus 2 ହେବ ନା ହେବନି? 1 by minus 2 ହେଇଯିବ। ତ ଇଏ ଯଦି 1 by minus 2 ହେଇଗଲା, ତାହେଲେ ଆମର ଗୋଟେ କ'ଣ ହେଇଗଲା ନା a1 by a2 equal to b1 by b2 equal to c1 by c2 କଣ୍ଡିସନକୁ fill up କରୁଛି ନା କ'ଣ? ଯଦି କଣ୍ଡିସନକୁ ଫିଲ୍ଅପ୍ କଲା, ତାହେଲେ ୟାଙ୍କର କ'ଣ ହେବ ନା ୟାଙ୍କର ରୁଲ୍ କ'ଣ ହେବ ନା ୟାଙ୍କର ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ ଆସିବ। କ'ଣ ୟାଙ୍କର ଆସିବ? ଅସଂଖ୍ୟ ସମାଧାନ ସମ୍ଭବ। ୟାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ଆସିବ। ବୁଝିହେଲା ନା ବୁଝିହେଲାନି? Next question ଆମର ଭିରେ କ'ଣ କହିଛି ନା 2x minus y plus 3 equal to 0 ଅଛି, ଆଉ ଗୋଟେ 2x plus y minus 3 equal to 0 ଆସୁଛି। ଆଚ୍ଛା, ଏଇଟା a1 by 2ଟା କେତେ ଆସିବ? a1 by 2 equal to 2 by 2 by equal to 1। b1 by b2ଟା କେତେ ଆସିବ? Minus 1 by minus 1, minus 1 by plus 1 ଆସିବ। ମାଇନସ୍ 1 ପ୍ଲସ୍ 1 ଆସିଲା କେତେ ହେବ? ମାଇନସ୍ 1 ହେବ। c1 by c2ଟା କେତେ ଆସିବ? 3 by minus 3। ଇଏ କେତେ ଆସିଲା? ମାଇନସ୍ 1 ଆସିଲା। ଅର୍ଥାତ୍ ଏଇଟା ଆମର ହେଲା କ'ଣ? କ'ଣ ଆମର ଏଇଟା ହେଉଛି? a1 by a2 not equal to b1 by 2 ଆସୁଛି ନା? a1 by a2 not equal to b1 by 2 ଆସୁଛି, a1 by a2 not equal to b1 by 2 ଆସୁଛି। ତ ଏଟା ଆସିଲେ ଆମର କ'ଣ ହେଇଯିବ? a1 by a2 not equal to b1 by 2 ଆସିଲେ ଆମର କ'ଣ କଣ୍ଡିସନ୍ କହିଛି ନା ଏମାନଙ୍କର ଏକମାତ୍ର ସମାଧାନ ସମ୍ଭବ। କ'ଣ ପାଇଁ ନା ମାନେ ଗୋଟେ ପଏଣ୍ଟରେ ଛେଦ କରିବେ, ଏକମାତ୍ର ସମାଧାନ ସମ୍ଭବ। ଅର୍ଥାତ୍ ଏମାନେ ଗୋଟେ ପଏଣ୍ଟରେ ହିଁ ପରସ୍ପର କ'ଣ କରିବେ? ଇଣ୍ଟରସେପ୍ଟ କରିବେ। ହେଲେ ୟାଙ୍କର କ'ଣ ଏକମାତ୍ର ସମାଧାନ ସମ୍ଭବ ହେଲା। ଭି କ୍ୱେଶ୍ଚିନ୍ ଗଲା। Next VI question. VI question କ'ଣ ଦେଇଛି କ୍ୱେଶ୍ଚିନ୍ ନା 2x minus y plus 3 equal to 0 ଅଛି, ଆଉ ଗୋଟେ minus 6x plus 3y plus 5 equal to 0। ଆଚ୍ଛା, ଏଇଟା a1 by 2ଟା କେତେ ହେବ ନା 2 by minus 6 କଟିଗଲା, କେତେ? 1 by minus 3। ଆଚ୍ଛା, c1 by 2ଟା କେତେ ହେବ? ଏଇଟା ହେବ minus 1 by 3, minus 1 by 3 b1 by 2ଟା। c1 by 2ଟା କେତେ ହେବ? 3 by 5। ଏଠି ଆମେ କ'ଣ କରିବା ଦେଖ ପିଲେ, ଏଠି କ'ଣ କରିବା ନା ଦେଖ, ଏଠି ଯେଉଁ ମାଇନସ୍ 1 by 3 ଅଛି, b1 by b2ଟା ବାହାରିଲା। ମାଇନସ୍ 1 by ଯଦି ମୁଁ ତଳେ ମଲ୍ଟିପ୍ଲାଏ କଲି ମାଇନସ୍, ଉପରେ ଯଦି ମଲ୍ଟିପ୍ଲାଏ କଲି ମାଇନସ୍, କିଛି ଅସୁବିଧା ହେବ? ଏଇଟା କ'ଣ ହେଇଯିବ ନା 1 by minus 3 ହେଇଯିବ। ତ ଇଏକୁ ଇଏ ଇକ୍ୱାଲ୍ ଆସିବ ଭାରି ନା, ଏଇ ଦୁଇଟା ଇକ୍ୱାଲ୍ ଆସିଲା ଆମର କ'ଣ ହେଇଯିବ ନା a1 by a2 equal to b1 by b2 Not equal to ଆସିବ c1 by c2। ଏଇ ଯେଉଁ କଣ୍ଡିସନଟା ଫିଲ୍ଅପ୍ କରିବା, ଏଇଟା କେଉଁଟା ମୁଁ କହିଲେ ନା ଫାର୍ଷ୍ଟ ଯେହେତୁ ଇକ୍ୱାଲ୍ ଆସିବ, ସେକେଣ୍ଡ ଆସିବନି, ତ ଏଇଟା କାହାର ଆସିବ ନା ସମାଧାନ ଅସମ୍ଭବ। କ'ଣ ପାଇଁ ଏଠି ଦୁଇଟା ଯାକ ଯଦି ଆମେ ୟାଙ୍କର ଗ୍ରାଫରେ ଅଙ୍କନ କରିବା, ଦୁଇଟା ଯାକ କ'ଣ ଆସିବ? ପାରାଲାଲ ଆସିବ। ୟାଙ୍କର ସମାଧାନ କ'ଣ? ଅସମ୍ଭବ, ସମାଧାନ ଅସମ୍ଭବ। ତ ଇଏ ଗଲା କମ୍ପ୍ଲିଟ୍ 1 ନମ୍ବର, 2 ନମ୍ବର ହେଲା, 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ ଗଲା। ନେକ୍ସଟ 3 ନମ୍ବରଟା ନେକ୍ସଟ ଭିଡ଼ିଓରେ ଆସିବ ଆମର, ହେଲା। ଠିକ୍ ଅଛି। ତ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯଦି ଭଲ ଲାଗୁଛି, ହେଲା। ଠିକ୍ ଅଛି।